ବର୍ତ୍ତମାନ ମୋଦି ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ସମସ୍ତଙ୍କୁ ମାସକୁ 3000 ଟଙ୍କା ମିଳିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଓ ଭିଡ଼ିଓରେ ଫୁଲ୍ ମଧ୍ୟ ପ୍ରୋସେସରେ ବୁଝିପାରିବେ। ଯଦି ଆପଣଙ୍କର ବୟସ 60 ବର୍ଷ ପରେ ଆପଣଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ଲେଖାଏଁ ମିଳିବ, ଯାହାଦ୍ୱାରା ଆପଣ ନିଜର ଗୁଜୁରାଣ ମେଣ୍ଟ ମଧ୍ୟ ନିଜେ କରିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ବହୁତ ବଡ଼ ଖୁସି ଖବର ମୋଦି ସରକାର ଦେଇଛନ୍ତି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଆପଣଙ୍କୁ ଯେତେବେଳେ ବୁଢ଼ା ହେଇଯିବେ, ଆପଣ 60ରୁ 70 ବର୍ଷ ହେଇସାରିଲା ପରେ ଆପଣଙ୍କୁ କୌଣସି କାରଣରୁ ଆପଣଙ୍କ ପୁଅ ଝିଅ ପଚାରୁନାହାନ୍ତି, ଯାହାଦ୍ୱାରା ଆପଣ କିଛି ପଇସା ଅଭାବ ଯୋଗୁଁ ବହୁତ ହୀନସ୍ତା ହେଉଛନ୍ତି, ଯାହାଦ୍ୱାରା ମୋଦି ସରକାର ସମସ୍ତଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ପ୍ରତ୍ୟେକ ମାସ ଆପଣ ଯଦି ମାତ୍ର 55 ଟଙ୍କା ଦେବେ, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 3-3 ହଜାର ଟଙ୍କା ମିଳିପାରିବ, ଯାହାଦ୍ୱାରା ଆପଣ ବହୁତ ବଡ଼ ଖୁସିରେ ରହିପାରିବେ। ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୋଦି ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ମାତ୍ର ଆପଣ ଯଦି 55 ଟଙ୍କା ଲେଖାଏଁ ମାସକୁ ବାନ୍ଧିବେ, ଯାହାଦ୍ୱାରା ଆପଣ ଯେ ବ୍ୟାଙ୍କରେ ନହେଲେ ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍ କଟିଯିବ, ଯାହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ମିଳିବ। ଆପଣ ଜାଣିପାରୁଥିବେ, ବହୁତ ବଡ଼ ଖୁସି ଖବର, କାରଣ ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ସମ୍ପୂର୍ଣ୍ଣ ଭାରତକୁ ପରିବର୍ତ୍ତନ କରିବା ପାଇଁ, ଯେଉଁ ବହୁତ ବଡ଼ ଖୁସି ଖବର କହିଲେ ମଧ୍ୟ ଆପଣ ହେବନି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଆପଣ 55 ଟଙ୍କା ଲେଖାଏଁ ଆପଣ ମନ୍ଥଲି ବାନ୍ଧିଲେ ଆପଣଙ୍କୁ 60 ବର୍ଷ ହେଲା ପରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ପେନସନ୍ ମିଳିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। କାରଣ ଆପଣ ଯେମିତି ତ 60-70 ଟଙ୍କା ଦିନକୁ ଖର୍ଚ୍ଚ କରିଦେଉଛନ୍ତି, ଯାହାଦ୍ୱାରା ଆପଣ ଏଇ ଯେଉଁ ସର୍ଭିସଟା ଚାଲୁ କଲେ, ଆପଣ ପ୍ରତ୍ୟେକ ମାସରେ 55 ଟଙ୍କା ଲେଖାଏଁ ଆପଣ ବାନ୍ଧିଲେ, ଯାହାଦ୍ୱାରା ଆପଣଙ୍କୁ ଯେତେବେଳେ 60 ବର୍ଷ ହେଇଯିବ, ଯାହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ଲେଖାଏଁ ମିଳିବ, ଯାହାଦ୍ୱାରା ଆପଣ ନିଜର ଗୁଜୁରାଣ ମେଣ୍ଟ ମଧ୍ୟ ସେତେବେଳେ ଟାଇମ୍ରେ କରିପାରିବ। କାରଣ ସମୟ ପରିବର୍ତ୍ତନ ହେବା ସହିତ ସମସ୍ତେ ବି ପରିବର୍ତ୍ତନ ହେଇଛି। ସେତେବେଳେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆଗରୁ ନିଜେ ସଜାଗ ହୋଇଯାଆନ୍ତୁ। ବର୍ତ୍ତମାନ ଆପଣ ଯଦି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଆପଣ ଅନ୍ତର୍ଭୁକ୍ତ ନାହାନ୍ତି, ତାହେଲେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଯେ ଆପଣ କେମିତି ପ୍ରୋସେସ୍ ଭାବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଆପଣଙ୍କୁ 60 ବର୍ଷ ହେଲା ପରେ 3000 ଟଙ୍କା ଲେଖାଏଁ ମିଳିପାରିବ। ଯଦି ଆପଣଙ୍କର କିଛି ବି ଏକ୍ସପାୟାର ଡେଥ୍ ହୋଇଯାଏ, ତାହେଲେ ଆପଣଙ୍କର ନୋମିନି ଯିଏ ଥିବେ ସେମାନଙ୍କୁ 1500 ଟଙ୍କା ଲେଖାଏଁ ମିଳିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ମୋଦି ସରକାର ବର୍ତ୍ତମାନ ଦେଇଛନ୍ତି। ଆପଣ ଏଥିପାଇଁ କିଛି କରିବାକୁ ପଡ଼ିବନି। ଆପଣଙ୍କର ସିଧାସଳଖ ଆପଣଙ୍କର ଆଧାର କାର୍ଡ ଦରକାର ହେବ, ଯାହାଦ୍ୱାରା ଆପଣ ସେଭିଂ ଆକାଉଣ୍ଟ, ଯଦି ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆକାଉଣ୍ଟ କରିଦେବେ ଗୋଟେ, ଯାହାଦ୍ୱାରା ଆପଣ ସେ ଆକାଉଣ୍ଟ ଦେଇ ଆପଣ CSC centre ବା ଜନସେବା କେନ୍ଦ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆପଣ CSC centre ଯାଇକରି ଆପଣ ଆବେଦନ କରିପାରିବେ। ଆପଣଙ୍କର କିଛି ଡକୁମେଣ୍ଟ, ଯେଉଁ ଆପଣଙ୍କର ଆଧାର କାର୍ଡ ଓ ସେଭିଂ ଆକାଉଣ୍ଟର ପାସବୁକ୍, ଆପଣଙ୍କର କିଛି ଆଉ ଯେଉଁ ଘରର କିଛି କାଗଜପତ୍ର ମଧ୍ୟ ଦେଲେ ବହୁତ ଭଲ ହେବ। ଆପଣ ଦେଇକରି ସିଧାସଳଖ ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବ ଓ ଆପଣଙ୍କୁ ସବୁ ମାସରେ ଆପଣଙ୍କର ଆକାଉଣ୍ଟରୁ 55 ଟଙ୍କା ଲେଖାଏଁ କଟିଯିବ, ଯାହାଦ୍ୱାରା ଆପଣଙ୍କୁ ସିଧାସଳଖ 3000 ଟଙ୍କା ମିଳିପାରିବ। ଯଦି ଆପଣଙ୍କୁ 18 ବର୍ଷରୁ ଷ୍ଟାର୍ଟ କରୁଛନ୍ତି ସ୍କିମ୍ଟି, ଏଇ ସ୍କିମ୍ଟି ହେଉଛି ସିଧାସଳଖ 18ରୁ 40 ବର୍ଷ ଯେଉଁମାନେ ହୋଇଥିବେ, ସେମାନେ ଏଇ ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। 18 ବର୍ଷରୁ ଆପଣ ଚାଲୁ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ଲେଖାଏଁ ମିଳିବ। ବହୁତ ବଡ଼ ଖୁସି ଖବର ମୋଦି ସରକାର ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶା ହେଉ ସମ୍ପୂର୍ଣ୍ଣ ଭାରତର ଲୋକଙ୍କର ବହୁତ ଉନ୍ନତି ହେଇପାରିବ। ଯାହାଦ୍ୱାରା ଆପଣ ତୁରନ୍ତ ହିଁ CSC centre ଯାଆନ୍ତୁ ବା ଜନସେବା କେନ୍ଦ୍ର ଯାଆନ୍ତୁ, ଆପଣ ସିଧାସଳଖ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ 55 ଟଙ୍କା ଲେଖାଏଁ ବାନ୍ଧନ୍ତୁ, ଯାହାଦ୍ୱାରା ଆପଣଙ୍କୁ 3000 ଟଙ୍କା ଲେଖାଏଁ 60 ବର୍ଷ ହେଲା ପରେ ମିଳିପାରିବ। ଆପଣ ବହୁତ ବଡ଼ ଖୁସିରେ ରହିପାରିବେ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ବିଗ୍ ଇନଫର୍ମେସନ୍। ଯଦି ଆପଣ ଚାହୁଁଛନ୍ତି ଇନଫର୍ମେସନ୍ଟି ଭଲ ଲାଗିଛି, ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ସମସ୍ତ ଓଡ଼ିଶାର କିଷାନ ଭାଇ ଏଥିରେ ବହୁତ ବେନିଫିଟ୍ ହେଇପାରିବ। ନିଜର ଗୁଜୁରାଣ ମେଣ୍ଟ ମଧ୍ୟ ସେମାନେ କିଛି ଅତ୍ୟୁକ୍ତି ହେବ ନାହିଁ, ସେମାନେ ଭଲରେ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି ଆପଣ କେମିତି ଭାବେ ପ୍ରୋସେସରେ ସବୁ ସ୍କିମ୍ କରିପାରିବେ, ଆପଣଙ୍କୁ ବହୁତ ବେନିଫିଟ୍ ହୋଇପାରିବ।